ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ମେନଲି ଆପଣ ଯେଉଁ ମେଡ଼ିକାଲ କ୍ଷେତ୍ରରେ ହେଲା କିମ୍ବା ଟେକ୍ନିକାଲ କ୍ଷେତ୍ରରେ ହେଲା, ରିଜର୍ଭେସନ୍ ସିଷ୍ଟମକୁ ନେଇ SC, ST, OBC ମାନଙ୍କର କୋଟା ସିଷ୍ଟମକୁ ନେଇ ଗୋଟିଏ ବଡ଼ ଧରଣର କରେକ୍ସନଟି କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମେନଲି ମେଡ଼ିକାଲ ଓ ଟେକ୍ନିକାଲ ଲାଇନରେ ରିଜର୍ଭେସନ୍ ସିଷ୍ଟମ୍ସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ବା କରେକ୍ସନ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଏଇ ଯେଉଁ ରିଜର୍ଭେସନ୍ ସିଷ୍ଟମଟା ଓଡ଼ିଶାରେ କେତେ ଥିଲା, ଆଗକୁ କେତେ ହେବାକୁ ଯାଉଛି, ଆଉ କେଉଁ କ୍ଷେତ୍ରରେ କେତେ ରିଜର୍ଭେସନ୍ ସିଷ୍ଟମଟା କେଉଁ କ୍ୟାଟେଗୋରୀ ପାଇଁ କେତେ ବଢ଼ିଛି, ଏଇଟା ଜାଣିବା ପାଇଁ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପରିବାର କେହି ବି ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି କିମ୍ବା ମେଡ଼ିକାଲ କ୍ଷେତ୍ରରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। 2026 ଶିକ୍ଷାବର୍ଷରୁ ଓଡ଼ିଶା ସରକାର SC, ST, OBC ମାନଙ୍କ ପାଇଁ ରିଜର୍ଭେସନ୍ କୋଟାରେ ବୃଦ୍ଧି କରିଛନ୍ତି। ତ ଏହାଦ୍ୱାରା MBBS କ୍ଷେତ୍ରରେ, BDS କ୍ଷେତ୍ରରେ କିମ୍ବା ଟେକ୍ନିକାଲ କ୍ଷେତ୍ରରେ ସ୍ଥାନୀୟ ପିଲାମାନେ ଉପକୃତ ହେବାକୁ ଯାଉଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଯେ ପୂର୍ବରୁ କେତେ ଥିଲା। ST ମାନଙ୍କ ପାଇଁ ମେଡ଼ିକାଲ କ୍ଷେତ୍ରରେ ରିଜର୍ଭେସନ୍ ଥିଲା 12% ଥିଲା। ମେଡ଼ିକାଲ କ୍ଷେତ୍ରରେ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ମେଡ଼ିକାଲ କ୍ଷେତ୍ରରେ 12% ଥିଲା ପୂର୍ବରୁ ଆଉ ଓଲ୍ଡ କୋଟାରେ। ଏବେ ନୂଆ କୋଟାରେ, ନୂଆ ରିଜର୍ଭେସନ୍ ସିଷ୍ଟମରେ ତାହା ବଢ଼ିକି ହେଇଛି 22.50%, ମାନେ 10.50% ଅଲରେଡ଼ି ବଢ଼ିଛି ଏ ବର୍ଷ। ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ ଥିଲା 8% ଥିଲା ମେଡ଼ିକାଲ କ୍ଷେତ୍ରରେ ରିଜର୍ଭେସନ୍ ସିଷ୍ଟମଟା, ଏବେ ହେଇଛି 16.25%, ମାନେ 8.25% ବଢ଼ିଛି। ଆଉ ମୁଖ୍ୟ ପରିବର୍ତ୍ତନ ହୋଇଛି SEBC ପିଲାମାନଙ୍କ ପାଇଁ। SEBC ପିଲାମାନଙ୍କ ପାଇଁ, ଯେଉଁକି ଆମେ OBC କିମ୍ବା SEBC କହୁଛେ, ଓଡ଼ିଶାରେ socially and educational backward class ବୋଲି କହୁଛେ, ଯାହାକୁ ଆମେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହାଯାଉଛି। SEBC ପିଲାମାନଙ୍କ ପାଇଁ ବିଲକୁଲ ରିଜର୍ଭେସନ୍ ସିଷ୍ଟମ ନଥିଲା, ଯାହାକି ଏବେ 11.25% ନୂଆ ହେଇକି ଯୋଡ଼ିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ମୁଖ୍ୟ ପରିବର୍ତ୍ତନ। ତ ଟୋଟାଲ ଦେଖିବାକୁ ଗଲେ 20% ରିଜର୍ଭେସନଟା ଥିଲା ଓଲ୍ଡ ରେଜିମ୍ ହିସାବରେ, କିନ୍ତୁ ନୂଆ ହେଇକି କେତେ ହେଇଛି? 50% ହୋଇଯାଇଛି। ST ମାନଙ୍କ ପାଇଁ ବଢ଼ିଛି, SC ମାନଙ୍କ ପାଇଁ ବଢ଼ିଛି, OBC ମାନଙ୍କ ପାଇଁ ନୂଆ ହେଇକି ଆଡ଼୍ ହେଇଛି। ଏଇଟାକୁ ଦେଖିବାକୁ ଗଲେ 50% ରିଜର୍ଭେସନଟା ଅଲରେଡ଼ି ରିଚ୍ କରିସାରିଛି। ଆପଣ ଯେଉଁ ଆମର ଯେଉଁ ସମ୍ବିଧାନରେ, କନଷ୍ଟିଟ୍ୟୁସନରେ ଯେଉଁ ଗୁଡ଼ାକ ଆମ ନିୟମଟା ଅଛି ଯେ ରିଜର୍ଭେସନ ସିଷ୍ଟମ କେତେ ରହିବା କଥା, 50% ଟୋଟାଲ ରିଜର୍ଭେସନ ସିଷ୍ଟମ ରହିବା କଥା, ସେଇଟା ଅଲରେଡ଼ି ରିଚ୍ କରିସାରିଛି ଏ ବର୍ଷ। ମାନେ ଆଉ ଆଗକୁ ଆଉ ରିଜର୍ଭେସନ ସିଷ୍ଟମଟା ବଢ଼ିବ ନାହିଁ। ଯଦି ବଢ଼ାଇବାକୁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗକୁ, ତାହେଲେ ପୁଣି ଆପଣଙ୍କର ମାନେ ନୂଆ ଆମେଣ୍ଡମେଣ୍ଟ ଆଣିବାକୁ ପଡ଼ିବ କନଷ୍ଟିଟ୍ୟୁସନରେ ବା ସମ୍ବିଧାନରେ। ସମ୍ବିଧାନକୁ ନୂଆ ହେଇକି ପରିବର୍ତ୍ତନ କଲା ପରେ ଆଉ ଆଗକୁ ବଢ଼େଇ ପାରିବେ, ନହେଲେ ବଢ଼େଇ ପାରିବେ ନାହିଁ, କାହିଁକି ନା 50% ଅଲରେଡ଼ି ରିଚ୍ କରିସାରିଛି। ଓଡ଼ିଶାର କଥା କହୁଛି ମୁଁ। ତ ଏହାଦ୍ୱାରା ଇନଷ୍ଟିଟ୍ୟୁସନ୍ ଉପରେ କିମ୍ବା କୌଣସି ଶିକ୍ଷା କ୍ଷେତ୍ର ଉପରେ କ'ଣ ପ୍ରଭାବ ପଡ଼ିବ? ସିଟ୍ ତ ନିଶ୍ଚୟ ବଢ଼ିବ। ମେଡ଼ିକାଲ କ୍ଷେତ୍ରରେ ସିଟ୍ ବଢ଼ିବ, ଟେକ୍ନିକାଲ କ୍ଷେତ୍ରରେ ସିଟ୍ ବଢ଼ିବ। ତ ଆମେ ଯଦି ଦେଖିବା, ମେଡ଼ିକାଲ କ୍ଷେତ୍ରରେ ST ମାନଙ୍କ ପାଇଁ କେତେ ଥିଲା ରିଜର୍ଭେସନଟା ନା 290 ଥିଲା ସିଟ୍ ଥିଲା, ଯାହାକି 545 ହେବ ଏଇ ନୂଆ କୋଟା ହିସାବରେ। ମେଡ଼ିକାଲରେ, ମାନେ ମେଡ଼ିକାଲ କ୍ଷେତ୍ରରେ ST ପିଲାଙ୍କ ମାନଙ୍କ ପାଇଁ 290ରୁ 545 ବୃଦ୍ଧି ହେବ ସିଟ୍ ସଂଖ୍ୟାଟା। SC ପିଲାମାନଙ୍କ ପାଇଁ ସେମିତି 193 ଥିଲା ଆଗରୁ, ଏବେ ହେବ 393 ହେବ, ସିଟ୍ ସଂଖ୍ୟା ବୃଦ୍ଧି ହେବ ମେଡ଼ିକାଲ କ୍ଷେତ୍ରରେ। SEBC ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସିଟ୍ ରିଜର୍ଭେସନ୍ ରହିବ, ଯେହେତୁ 11.25% ତାଙ୍କର ମଧ୍ୟ ନୂଆ ହେଇକି ଯୋଡ଼ି ହେଇଛି। ଇଞ୍ଜିନିୟରିଂ କ୍ଷେତ୍ରରେ ST ମାନଙ୍କ ପାଇଁ କେତେ ଥିଲା ସିଟ୍ଟା? 5349 ସିଟ୍ ଥିଲା, ଯାହାକି ଏବେ ନୂଆ ହେଇ ବଢ଼ିଛି 10,030 ହେଇଛି। ସେହିପରି SC ମାନଙ୍କ କ୍ଷେତ୍ରରେ, ସିଡ୍ୟୁଲ୍ କାଷ୍ଟମାନଙ୍କ କ୍ଷେତ୍ରରେ ସେଇଟା ଥିଲା 3566, ଯାହାକି ବଢ଼ିକିରି ହେଇଛି 7244। ଏଇଟା କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ? ଆପଣ ଯଦି ମେଡ଼ିକାଲ କ୍ଷେତ୍ରରେ ଦେଖିବା, ତାହେଲେ ଏଇଟା ନର୍ସିଂ ହେଲା, ସର୍ଜରୀ ହେଲା କିମ୍ବା ଆପଣଙ୍କର ଫାର୍ମାସି ହେଲା, ଏଇ କ୍ଷେତ୍ରରେ ଯଦି ଆପଣ MBBS କରୁଛନ୍ତି କିମ୍ବା ଆପଣ ମାନେ ଯଦି PG degree କରୁଛନ୍ତି, BDS କରୁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଏ କୋଟାଟା ଲାଭ ପାଇପାରିବେ। ଇଞ୍ଜିନିୟରିଂ କ୍ଷେତ୍ରରେ ହେଲା, ଟେକ୍ନିକାଲ ଲାଇନରେ ହେଲା, ଆପଣ କୋଟାଟା ପାଇପାରିବେ। ଆର୍କିଟେକ୍ଚର ହେଲା, କମ୍ପ୍ୟୁଟର ଆପ୍ଲିକେସନ୍ସ ହେଲା କିମ୍ବା ଆପଣ ଭେଟେନାରୀ ସାଇନ୍ସ ହେଲା, ଏଗ୍ରିକଲଚର ହେଲା କିମ୍ବା ହୋମିଓପାଥି, ଆୟୁର୍ବେଦିକ, ଏଇସବୁ ଗୁଡ଼ାକରେ ଆପଣ ଏଇ କୋଟା ସିଷ୍ଟମଟା ଅଲରେଡ଼ି ପାଇପାରିବେ, ଏ ନୂଆ କୋଟା ସିଷ୍ଟମଟା ଯେଉଁ ବଢ଼ିଛି। ତାପରେ ଆପଣଙ୍କର ଆର୍ଟ ଟେକ୍ନୋଲୋଜି ହେଲା, ସିନେମାଟିକ୍ ହେଲା, ଏଇ ଜାଗାରେ ମଧ୍ୟ ଆପଣ ଏ କୋଟା ସିଷ୍ଟମଟା ଲାଗୁ ହୋଇଛି। ଆଉ ଏଇ ଚେଞ୍ଜଟା 2026-27 ଶିକ୍ଷାବର୍ଷରୁ ଅଲରେଡ଼ି ଏଇଟା ଚେଞ୍ଜ ହେବାକୁ ଯାଉଛି, ମାନେ ଏ ବର୍ଷରୁ ଏଇଟା ଚେଞ୍ଜ ହେବାକୁ ଯାଉଛି, ଲାଗୁ ହେବାକୁ ଯାଉଛି। ଆପଣ ଏ ବର୍ଷ ଯଦି ନାମ ଲେଖାଇବେ, ତାହେଲେ ଆପଣ ଏ କୋଟା ସିଷ୍ଟମର ଲାଭଟା ପାଇପାରିବେ। ତ ଏଇ ପରିବର୍ତ୍ତନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କାହିଁକି କରିବାକୁ ପଡ଼ିଲା? ତ ଓଡ଼ିଶାର ଜନସଂଖ୍ୟା ଅନୁପାତରେ ଓଡ଼ିଶାର ପଛୁଆ ବର୍ଗ, ଆଦିବାସୀ ଶ୍ରେଣୀର ପିଲାମାନଙ୍କୁ ଉଚ୍ଚଶିକ୍ଷାରେ ସମାନ ସୁଯୋଗ ଦେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ଏହି ନିଷ୍ପତ୍ତି ଅଲରେଡ଼ି ନେଇଛନ୍ତି। ପୂର୍ବରୁ OBC ମାନଙ୍କ ପାଇଁ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ସିଷ୍ଟମ୍ ନଥିଲା ମେଡ଼ିକାଲ କ୍ଷେତ୍ରରେ, ଟେକ୍ନିକାଲ କ୍ଷେତ୍ରରେ, ଯାହାକି ନୂଆ ହେଇ ଏଡ୍ ହେଇଛି, 11.25% ଆଡ଼୍ ହେଇଛି ରିଜର୍ଭେସନ୍ ସିଷ୍ଟମଟା। ସେଇଟା ଗୋଟେ ନୂଆ ନୂତନ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଇଟା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ କହିପାରିବା। ତ ଏଇ ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ, କିନ୍ତୁ ଏଥିପାଇଁ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। SC କିମ୍ବା ST କିମ୍ବା OBC ପ୍ରତ୍ୟେକଙ୍କର ନିଜ ନିଜର ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଥିବା କଥା, ଇନକମ୍ ସାର୍ଟିଫିକେଟ୍, ଉଚିତ ଇନକମ୍ ସାର୍ଟିଫିକେଟ୍ ଥିବା କଥା। ତଦ୍ୱାରା ଏଇ ଲାଭଟା ସେମାନେ ପାଇପାରିବେ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଆଉ ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ କି ପ୍ରଭାବ ପଡ଼ିବ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କର ଅଭିଭାବକମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ନୂତନ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Friends, thanks for watching this video.